ZEE5 app download करें और देखें पूरे एपिसोड बिल्कुल फ्री।
ତା ସବୁ କଣ ହେଲା ପୁଣି? କିଛି ପ୍ରୋବ୍ଲେମ ଅଛି କି?
ମ୍ୟାଡ଼ାମ, ସେ ଗୀତାଞ୍ଜଳି ମାନସିଂ, ଯାହାଙ୍କର ହୋଟେଲ ଅଛି, ସିଏ ଆସିଛନ୍ତି ଆଉ ତାଙ୍କ ସାଙ୍ଗରେ ତାଙ୍କ ଝିଅ ପ୍ରିୟା ଆସିଛି।
ସେମାନେ ଏଠିକି କଣ ପାଇଁ ଆସୁଛନ୍ତି? ତାଙ୍କର ମୋ ପାଖରେ କଣ କାମ?
ସେମାନେ କିଛି ଟଙ୍କା ଧାର ନେବାକୁ ଆସିଛନ୍ତି।
ସେ ଝିଅ ତ ବହୁତ ଉପରକୁ ଉଡୁଥିଲା, ବହୁତ ବଡ ବଡ କଥା ବି କହୁଥିଲା, ହେଲେ ଏବେ ମୋରି ପାଖକୁ ହାତ ପାତିବାକୁ ଆସିବାକୁ ପଡିଲା।
ଏଇଟା ତ ବହୁତ ଭଲ ମୌକା ମାମା।
ମାନେ?
ମାନେ ମୁଁ ଜଷ୍ଟ ଶୁଣିଲି କି ସେ ହୋଟେଲ ଯାହାର ସେମାନେ ଏଠିକି ଆସୁଛନ୍ତି ତମଠୁ କିଛି ଟଙ୍କା ଉଧାର ନେବା ପାଇଁ। ମାମା, ସେମାନଙ୍କୁ ତମେ ମନା କରିବନି, ସେମାନଙ୍କୁ ଟଙ୍କା ଦବ, ସେ ବି ବିନା ସୁଧରେ।
ଏ ତୁ କଣ କହୁଛୁ ବିଷ୍ଣୁ? ବିନା ସୁଧରେ ଆମେ କାହାକୁ ଟଙ୍କା ଦଉନା, ଏ କଥା କଣ ତୁ ଭୁଲିଗଲୁଣି କି?
ହଁ ମାମା, ମୁଁ ଜାଣେ, କିନ୍ତୁ ତମେ ୟାଙ୍କୁ ଟଙ୍କା ଦେଇଦିଅ। ମାମା, ତୁମର ମନେ ଅଛି ମୁଁ ତମକୁ କହିଥିଲି ସେ ହୋଟେଲ ଉପରେ ମୋର ନଜର ଅଛି, ମାନେ ସେ ଜାଗା ଉପରେ ଯୋଉଠି ଏ ହୋଟେଲ ଅଛି। ମାମା, ମୁଁ ଏଇଥିପାଇଁ ସେଠିକି ଯାଇଥିଲି କାହିଁକି ନା ସେ ପ୍ରପର୍ଟି ଉପରେ ମୋର ନଜର ଅଛି। ଆକ୍ଚୁଆଲି କଥା କ'ଣ କି ମାମା, ଯେବେଠୁ ମୋତେ ଦେବରାଜ ସେ ଜାଗା ଖାଲି କରିବା ପାଇଁ କହିଥିଲା, ସେବେଠୁ ମୋ ମାଇଣ୍ଡରେ ଖାଲି ଗୋଟେ କଥା ଚାଲିଛି, କେମିତି ମୁଁ ସେ ଜାଗାକୁ କବ୍ଜା କରିବି। ମାମା, ସେ ଜାଗାକୁ ଆମ ହାତକୁ ଆଣିବା ପାଇଁ ମୁଁ ଚାହୁଁଛି। ସେଇଥିପାଇଁ ତମେ ଭାବିନିଅ ସେମାନଙ୍କୁ ବିନା ସୁଧରେ ଟଙ୍କା ଦେବାଟା ସେମାନଙ୍କଠୁ ସେ ଜାଗା ଆଣିବା ପାଇଁ ମୋର ଗୋଟେ ପ୍ଲାନ୍। ମାମା, ସେମାନଙ୍କୁ ବିନା ସୁଧରେ ଟଙ୍କା ଦେଲେ ସେମାନେ ଖୁସି ତ ହେବେ, କିନ୍ତୁ ତା ସହିତ ସହିତ ତମ ପାଖରେ ନିଜକୁ ଋଣୀ ବି ମନେ କରିବେ। ସେମାନେ ଭାବିବେ ଦରକାର ବେଳେ ତମେ ତାଙ୍କୁ ବିନା ସୁଧରେ ଟଙ୍କା ଦେଇ ତାଙ୍କ ଉପରେ ଉପକାର କରିଛ, ଆଉ ତାଙ୍କର ସେଇ ଫିଲିଂର ଫାଇଦା ଉଠେଇବେ। ଆମେ ଯେତେବେଳେ ସେ ଜାଗା ତାଙ୍କ ପାଖରୁ ନେବା ପାଇଁ ଚାହିଁବା, ସେମାନଙ୍କର ଇଚ୍ଛା ନଥିଲେ ବି ସେମାନେ ସେ ଜାଗା ଦେବା ପାଇଁ ବାଧ୍ୟ ହେଇଯିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।